ବାଛୁରୀ ବୋଝେଇ ଟ୍ରକ୍ ଜବତ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଦ୍ୱାରା ବାଛୁରୀ ବୋଝେଇ ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ରେ 200ରୁ ଅଧିକ ବାଛୁରୀ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 20ରୁ ଅଧିକ ବାଛୁରୀଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର ବାଛୁରୀଙ୍କୁ କଟକ ମଙ୍ଗଳାବାଗ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବେଗୁନିଆରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରାଯାଉଥିବା ନେଇ ସନ୍ଦେହ କରାଯାଉଛି। ଘଟଣା ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କିଭଳି ଭାବରେ ଜାଣିବାକୁ ପାଇଥିଲା ପୋଲିସ ଏବଂ ଚଢ଼ାଉ କରିଥିଲା ଏବଂ ବର୍ତ୍ତମାନ ଜବତ କରିଛି ଏହି ଗୋ ଚାଲାଣ ବା ବାଛୁରୀ ଚାଲାଣ ଟ୍ରକ୍ଟିକୁ?
ଦେଖନ୍ତୁ ଯୋଗମାୟା, ଯେମିତି ଦେଖିବେ ଗତକାଲି ବିଳମ୍ବିତ ରାତିରେ ଟ୍ରକଟି ଯେତେବେଳେ ଖୋର୍ଦ୍ଧା ଦେଇକି ଯାଉଥିଲା, ଖୋର୍ଦ୍ଧା ନିକଟରେ ହେଇଥିଲା, ସେଇ ସମୟରେ ଖବର ପାଇକି କିଛି ବଜରଙ୍ଗୀ କର୍ମୀ ପୋଲିସକୁ ସୂଚନା ଦେଇଥିଲେ। ତାପରେ ପୋଲିସ ପହଞ୍ଚି ଟ୍ରକକୁ ଜବତ କରିଥିଲା। ଜବତ କରିବା ପରେ ତାକୁ ନିଆଯାଇଥିଲା ଶିଳ୍ପାଞ୍ଚଳ ଫାଣ୍ଡି ଥାନାକୁ, ଫାଣ୍ଡିକୁ ତାକୁ ନିଆଯାଇଥିଲା। ଆଉ ସେଠାରେ ଯାହା ଦେଖାଗଲା, 200ରୁ ଅଧିକ ବାଛୁରୀଙ୍କୁ ନିଆଯାଉଛି। ଗାଈ ମାତ୍ର ଦୁଇ ତିନିଟି ଅଛନ୍ତି, କିନ୍ତୁ ବାଛୁରୀ 200ରେ ପ୍ରାୟ 200ରୁ ଅଧିକ ବାଛୁରୀ ଅଛନ୍ତି। ଏକ ଜରି ଘୋଡ଼ା ଯାଇ ସେ ଟ୍ରକରେ ତାକୁ ନିଆଯାଉଥିଲା। ଆଉ ଯେମିତି ଯୋଉଭଳି ଭାବରେ ନିଆଯାଉଥିଲା, ଆଳୁ ପିଆଜ ବସ୍ତା କି ପରିବା ବସ୍ତା, ଧାନ ବସ୍ତା ଯେମିତି ଯାଏ, ସେଇ ଟାଇପର ଜଣଙ୍କ ଉପରେ ଜଣକୁ ଲଦିକି ନିଆଯାଉଥିଲା। ତା ଭିତରେ ପାଖାପାଖି 20ଟି ବାଛୁରୀଙ୍କର ଯାହା ମୃତ୍ୟୁ ଘଟିଛି, ଯାହା ଜଣା ପଡିଛି। ଆଉ ଜବତ ପରେ ତାକୁ ଡ୍ରାଇଭର ଆଉ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆଉ ସେ ଟ୍ରକକୁ ଜବତ କରିକି ଆଜି ଭୋରୁ ତାକୁ ନେଇକି ନୂଆ ବଜାର ଯୋଉ ରହିଛି, କାଞ୍ଜିଆ ଉଦା ରହିଛି, ସେଠାରେ ତାକୁ ଛଡା ଯାଇଥିଲା। ଆଉ ଛଡାଯିବା ପରେ ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଗାଡିଟି କାହାର, ଆଉ ସେ ଯୋଉ ଡ୍ରାଇଭର ଥିଲେ, ସେ ଡ୍ରାଇଭର କୁଆଡେ ଗଲେ, ସେ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ କୁଆଡେ ଯାଉଥିଲା ସେଇଟା ହଉଛି ସବୁଠୁ ବଡ କଥା। ଚାଲାଣ କରାଯାଉଥିଲା, ଯାହା କୁହାଯାଉଛି ଏଟା ପଶ୍ଚିମବଙ୍ଗ ଯାଉଥିଲା, କିନ୍ତୁ ଆଉ ଯାହା ଜଣା ପଡୁଛି ସେଟା ନଖରାରୁ ଯାଉଥିଲା, ନଖରା ଦେଇକି ଆନ୍ଧ୍ରକୁ ଯାଉଥିଲା, ଚାଲାଣ ହଉଥିଲା ବୋଲି ଯାହା ଜଣା ପଡୁଛି। କିନ୍ତୁ ପୋଲିସ ସଠିକ କିଛି ସୂଚନା ପାଇପାରିନି। ଏ ନେଇକି ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଜଣା ପଡିବ, ଗାଡି ମାଲିକଙ୍କୁ ଧରାଯିବା ପରେ କିମ୍ବା ଯୋଉ ଜାଗାରୁ ଆସୁଥିଲା ସେ ଜାଗାରେ ତଦନ୍ତ ପରେ ଜଣା ପଡିବ, କିମ୍ବା ଯୋଉ ଡ୍ରାଇଭର ରହିଛନ୍ତି ଡ୍ରାଇଭରଙ୍କୁ ଧରିବା ପରେ ତାକୁ ପଚରାଉଚରା କରାଗଲେ ଜଣା ପଡିବ କୋଉଠୁ କୋଉଠିକି ନିଆଯାଉଥିଲା, କେମିତି ଚାଲାଣ ହଉଥିଲା, ସେ ସମ୍ପର୍କରେ ଜଣା ପଡିବ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଯେହେତୁ ଉଦ୍ଧାର ବାଛୁରୀଙ୍କୁ ବର୍ତ୍ତମାନ କଟକ ମଙ୍ଗଳାବାଗ ଗୋଶାଳାକୁ ନିଆଯାଇଛି। ଅଜୟ, ବର୍ତ୍ତମାନ ଗୋଶାଳାକୁ ନିଆଯାଇଛି ଏହି ବାଛୁରୀମାନଙ୍କୁ, ବର୍ତ୍ତମାନ କେତୋଟି ବାଛୁରୀ ଅଛନ୍ତି ଏବଂ ଏନେଇ ବର୍ତ୍ତମାନ କଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଖୋର୍ଦ୍ଧାରୁ ଯଦିଓ ଗାଡ଼ିଟି ଉଦ୍ଧାର ହୋଇଛି ଏବଂ ସେଟା କଟକ ଜିଲ୍ଲାର ନିଆଳିରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତେବେ ଉଦ୍ଧାର ହେଲା ପରେ ଗୋଶାଳା ଯୋଉ ହାଡ଼ିଆପଠାରେ ଯୋଉ ଗୋଶାଳା ରହିଛି କଟକର ମଙ୍ଗଳାବାଗ ଅଞ୍ଚଳରେ, ସେଠିକି ଆଣିକି ପୋଲିସ, ଖୋର୍ଦ୍ଧା ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ଯେତେବେଳେ ଗାଡ଼ି ଗୁଡ଼ିକୁ ଖୋଲାଯାଇଛି, ପାଖାପାଖି 200 ବାଛୁରୀ ଥିବାର ଲକ୍ଷ୍ୟ କରାଯାଇଛି ଏବଂ ଏଭଳି ନିବୁଜ ଅବସ୍ଥାରେ ସେମାନଙ୍କୁ ନିଆଯାଉଥିଲା। ଏବଂ ଗାଡ଼ିରୁ ଯେତେବେଳେ କଢ଼ାଗଲା ପରେ ଦେଖାଯାଉଛି ଯେ ପ୍ରାୟ ପାଖାପାଖି 100 ଖଣ୍ଡ ବାଛୁରୀ ସେଥିରୁ ବା ସେମାନେ ସଂଖ୍ୟାରେ ବାଛୁରୀ ମୃତ୍ୟୁବରଣ କରିଛନ୍ତି। ଅତି ଦୟନୀୟ ଅବସ୍ଥାରେ ସେଗୁଡ଼ିକୁ ନିଆଯାଉଥିଲା, ସେଗୁଡ଼ିକୁ ବର୍ତ୍ତମାନ କଢ଼ାଯାଇଛି। ବାକି ଅସନ୍ତୋଷ ଏଠି ଲୋକ, ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ମାନେ ସମସ୍ତେ ହେଲା ପରେ ଏବେ ଭେଟନାରୀର ଗୋଟେ ଟିମ୍ ଆସିକି ପହଞ୍ଚିଛନ୍ତି। ମଙ୍ଗଳାବାଗ ପୋଲିସ ମଧ୍ୟ ଆସିକି ସେଠି ପହଞ୍ଚିଛି ଏବଂ ଯୋଉ ବାଛୁରୀ ଗୁଡ଼ିକ ବଞ୍ଚିଛନ୍ତି ସେମାନଙ୍କୁ ଇଞ୍ଜେକ୍ସନ ଦେବା କାମ ଆରମ୍ଭ ହୋଇଛି ଏବଂ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ବାକି ଯୋଉଗୁଡ଼ିକ ମୃତ୍ୟୁବରଣ କରିଛନ୍ତି ବା ଯୋଉଗୁଡ଼ିକ ଆସି ପହଞ୍ଚିଲା ବେଳକୁ ମୃତ୍ୟୁ ହୋଇଯାଇଥିଲା ଯୋଉ ବାଛୁରୀ ଗୁଡ଼ିକର, ସେମାନଙ୍କୁ ଏଇ ଗୋଶାଳାର ପଛରେ ଗୋଟେ ଜାଗାରେ ସେମାନଙ୍କୁ ସମାଧି ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଗୋଶାଳାର ଯୋଉମାନେ ଅଛନ୍ତି ସଦସ୍ୟମାନେ। ତେଣୁ ମୋଟାମୋଟି ଯଦି ଦେଖିବା ତାହେଲେ ଗୋଟେ ଛୋଟ ଗାଡି, ଯୋଉ ଗାଡିଟା 6 ଚକିଆ ଗାଡି, ଯୋଉଟା ଏତେ ଲମ୍ବା ହବା କଥା ନୁହେଁ, ସେ ଗାଡିରେ କିଭଳି ସେ ଗାଡିକୁ ଏକ୍ସପାନସନ କରାଯାଇଛି, ତାର ଅନୁମତି କିଏ ଦେଲା ଏବଂ ସେ ଗାଡିରେ ପୁଣି ଏତେ ଗୁଡେ ଗୋରୁ ବା ବାଛୁରୀଙ୍କୁ କିଭଳି ଭାବରେ ନିଆଯାଉଥିଲା, ଏସବୁ ନିଶ୍ଚୟ ନେଇକି ଲୋକମାନେ କେବଳ ପ୍ରଶ୍ନ ଉଠାଇଛନ୍ତି। ଅସନ୍ତୋଷ ବି ଦେଖାଦେଇଛି। ଏଠି ଯୋଉ ଲୋକମାନେ ଏକାଠି ହେଇଛନ୍ତି, ଗୋଶାଳାର କର୍ମକର୍ତ୍ତା ହୁଅନ୍ତୁ, ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ହୁଅନ୍ତୁ ଏବଂ ରାଜ୍ୟ ବାହାରୁ ଆସିଥିବା ପଶୁପାଳନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ତାର କିଛି ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମୋଟାମୋଟି ପରିସ୍ଥିତି ଯଦି ଦେଖିବା ତାହେଲେ ଯୋଉ ବାଛୁରୀ ଗୁଡ଼ିକ ବଞ୍ଚିଛନ୍ତି ସେମାନଙ୍କୁ ବର୍ତ୍ତମାନ ପ୍ରଥମେ ସୁସ୍ଥ କରିବା ଏବଂ ଗୋଶାଳାରେ ରଖିବା ଗୋଟେ କାଠିକର ପାଠ। କାରଣ ଗୋଶାଳାର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଏକଥା ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ବହୁତ ଗୁଡେ ସଂଖ୍ୟାରେ ବାଛୁରୀ ବିଭିନ୍ନ ସ୍ଥାନରୁ ଜବତ ହେଉଛନ୍ତି ବା ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କୁ ସେମାନେ ମଧ୍ୟ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ସେମାନଙ୍କର ଲାଳନ ପାଳନ କରିବା ବା ସେମାନଙ୍କୁ ଖାଦ୍ୟ ଦବା, ଅନ୍ୟ ଦବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ତେଣୁ ଯଦି ଆମେ ଦେଖିବା ବର୍ତ୍ତମାନର ସ୍ଥିତି, ଆଗେ ସେଇ ଯୋଉମାନେ ବାଛୁରୀ ଗୁଡ଼ିକ ବଞ୍ଚିଛି ସେମାନେ କେମିତି ଭଲ, ସେଗୁଡ଼ିକ କେମିତି ଭଲ ହେବେ ସେଥିପାଇଁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ସବୁ ପରିବେଶ ପରିସ୍ଥିତିକୁ ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଲାଗୁଛି କିଛି ସମୟ ଭିତରେ ପୁରା ସ୍ପଷ୍ଟ ହେଇଯିବ କେତେ ସଂଖ୍ୟାରେ ବାଛୁରୀ ମରିଛନ୍ତି, ଯୋଉଗୁଡ଼ିକ ବଞ୍ଚିଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି। ଯୋଗମାୟା,
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ଉପସ୍ଥିତିରେ ସେଇ ବାଛୁରୀମାନଙ୍କର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ବି ପୋଲିସ ଯେଉଁ ଡ୍ରାଇଭର ଏବଂ ହେଲ୍ପରକୁ ଖୋଜାଖୋଜି କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି।